ସିୱାଇଏସଡ଼ି ଅନୁଷ୍ଠାନ ପକ୍ଷରୁ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଶିକ୍ଷଣ ଶିବିର ଉଦ୍ଘାଟନ ହୋଇଯାଇଛି। ମୁଣ୍ଡାଗୁଡ଼ା ସ୍ଥିତ ସିୱାଇଏସଡ଼ି ପ୍ରୟାସ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଉକ୍ତ ଶିବିରକୁ ସ୍ଥାନୀୟ ବୈପାରୀଗୁଡା ବିଡିଓ ରଜନୀକାନ୍ତ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ମଧ୍ୟରୁ ଜିଲ୍ଲା ପଞ୍ଚାୟତ ଅଧିକାରୀ ଯୁଗଳ କିଶୋର ନାୟକ, ଦିଲ୍ଲୀ ବିଶ୍ୱ ଯୁବ କେନ୍ଦ୍ର ପ୍ରୋଗ୍ରାମ ଅଫିସର ରାଜୀବ ନିର୍ମଲ, ବ୍ଲକ ପଞ୍ଚାୟତ ଅଧିକାରୀ ରାମପ୍ରସାଦ ଦୋରା, ସିୱାଇଏସଡ଼ି ପ୍ରୋଗ୍ରାମ ଅଫିସର ଜିତେନ୍ଦ୍ର କୁମାର ସୁନ୍ଦର ରାୟ ଉପସ୍ଥିତ ଥିବାବେଳେ ରମେଶ ଚନ୍ଦ୍ର ସ୍ୱାଇଁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗ୍ରାମାଞ୍ଚଳର ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ବିଭାଗ ବ୍ୟବସ୍ଥାକୁ କିପରି ଲୋକଲୋଚନକୁ ଆଣିବା ଏବଂ ତାହା କାର୍ଯ୍ୟକାରୀ ହେବ, ସେହି ବିଷୟରେ ପ୍ରଶିକ୍ଷଣ ଶିବିରରେ ଶିକ୍ଷାଲାଭ କରିବେ, ତାହା ଅତିଥିମାନେ ଆଲୋକପାତ କରିଥିଲେ। ଏଥିରେ କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର, ମୟୂରଭଞ୍ଜ, କେଉଁଝର ଏହି ସାତୋଟି ଜିଲ୍ଲାର ଲୋକପ୍ରତିନିଧି, ଯୁବକ ଯୁବତୀ, ସ୍ୱେଚ୍ଛାସେବୀ 100ରୁ ଉର୍ଦ୍ଧ୍ୱ ଉପସ୍ଥିତ ରହିଥିଲେ। 3 ଦିନ ଧରି ଏହି ପ୍ରଶିକ୍ଷଣ ଶିବିର ଚାଲିବ ବୋଲି ସିୱାଇଏସଡ଼ି ଇନଚାର୍ଜ କୋମଲ ବାରିକ ପ୍ରକାଶ କରିଛନ୍ତି। ବୈପାରୀଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।